Hi friend, welcome my YouTube channel Dipan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଦିନରେ ତ ମୁଁ ସଂକ୍ରାନ୍ତିରେ ଆପଣମାନଙ୍କୁ ଭିଡ଼ିଓ, ଦିନର ଭିଡ଼ିଓ ଦେଇଦେଇଥିଲି, ଆଉ ଏଇଟା ହେଉଛି ରାତିର ଭିଡ଼ିଓ। ଏଠି ଦେଖିପାରୁଥିବେ, ମୁଁ ଏଠି ପୁରୀ ବେଲିକି ରଖିଦେଇଛି ଆଉ ଏଠି କମ୍ ତେଲ ନେଇଯାଇଛି ଆଉ ଏଠି ପୁରୀ ଛାଣି ନେବି। ରାତିରେ ପୁରୀ ଆଉ ମଟର ତରକାରୀ କରିଦେବି। ଆଉ ରୁଟି ତ ଖାଇବାକୁ ଇଚ୍ଛା ନାହିଁ। କାଲି ଗୁରୁବାର ଅଛି, କାଲି ପୁଣି ରାତିରେ ରୁଟି ଖାଇବି। ଆଉ ସେଥିପାଇଁ ଆଜି ଏମିତି ପୁରୀ ଆଉ ତରକାରୀ କରିଦେଲି। ଆଉ ପୁରୀ କେମିତି ଫୁଲୁଛି ମୋର ଦେଖିପାରୁଥିବେ ସାଙ୍ଗମାନେ। ଆଉ ତ ଜାଣିପାରୁଥିବେ, ବାହାରେ ତ ରୁମ୍ ନେଇକି ରହିଲେ ରୋଷେଇ ଘର ମେନ୍ ମୋର ଏଠି ଅସୁବିଧା ସାଙ୍ଗମାନେ, ରୋଷେଇ ଘରଟା ବଡ଼ ଦେଇଛି, କିନ୍ତୁ ମାନେ କିଚେନ୍ର ଇଏଟା ଟିକେ ଛୋଟ ଦେଇଛି, ସେଇଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ତ ଗାଁରୁ ଆସିଲେ ରୁମ୍ ଚେଞ୍ଜ କରିବୁ, ଛାଡ଼, ଯାହା ହେବ ଦେଖାଯିବ। ଏଠି ଦେଖିପାରୁଥିବେ, ପୁରୀ କେତେ ସୁନ୍ଦର ସବୁ ଫୁଲିଛି। ପୁରୀ ସବୁ ଛାଣି ନେଇଛି ଆଉ ମଟର ଆଳୁଟି ପ୍ରେସରରେ ସିଝେଇ ଦେଇଥିଲି। ଦେଖିପାରୁଥିବେ, ପ୍ରେସର ମଧ୍ୟ ଧୁଆ ହେଇନି, ବେସିନରେ ବାସନ ପଡ଼ିଛି ଯେହେତୁ ଆଉ ଇଏ କରିନି, ସେଇଥିପାଇଁ ଏଇଠି ଗ୍ୟାସ୍ ଉପରେ ରଖିଛି, ଏକାବେଳେ ନେଇକି ଧୋଇବି। ଆଉ ଏଠି ମଟର ତରକାରୀ ପୁରୀ ମୋର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ହଜବେଣ୍ଡଙ୍କର ମୋର ଖାଇଦେବୁ। ତାଙ୍କର ଅଲଗା ତାଟିଆରେ ନେଇଛି, ମୋର ଅଲଗା ତାଟିଆ ନେଇଛି। ସାଙ୍ଗମାନେ, ରାତିରେ ଆଉ ଭିଡ଼ିଓ ମୁଁ ଆଉ କିଛି କରିନଥିଲି, ସେଇଥିପାଇଁ ଆଜି ସକାଳର ଭିଡ଼ିଓ। ଯେହେତୁ କାଲି ସଂକ୍ରାନ୍ତି ହେଇଥିଲା ଆଉ ଆଜି ତ ଟିକେ ଯେହେତୁ ଅରୁଆ ଖିଆ ହେଇଥିଲା, ଉଷୁନା ପଖାଳଟେ ଯେହେତୁ ଖିଆ ହେବ। ଏଠି ଦେଖିପାରୁଥିବେ, ମୁଁ ସୋରିଷ ବେସର କରିନେଇଛି ଆଉ ପିଆଜ ମଧ୍ୟ କାଟି ରଖିଛି। ଆଉ ମିକ୍ସ ପରିବା, ମାନେ ସବୁଥିରୁ ଟିକେ, ଆଳୁରୁ, କଦଳୀରୁ ଆଉ ବାଇଗଣ, ବିନ୍ ଛୁଇଁ, ସବୁ ପରିବା ମିକ୍ସ ପରିବା ନେଇଯାଇଛି, ମୂଳା। ଆଉ ଏବେ ସବୁ ଆଉ ସବୁ କାଟିକି ରଖିଦେଇଛି। ଆଉ ମସଲା ମଧ୍ୟ ଗ୍ରାଇଣ୍ଡର କରିଦେଇଛି, ସୋରିଷ, ଜିରା, ରସୁଣ, ତା ଦେହରେ ହଳଦୀ ପକାଇ ଦେଇଛି ଟିକେ, ଗ୍ରାଇଣ୍ଡର ହେଇଯାଇଛି। ପୁରୀ ଛାଣିଥିଲି, ତା ତେଲ ସବୁ କାଢ଼ି ଦେଇଥିଲି, ସେଇ ତେଲରେ ଆଜି ଭଜା ଭାଜିଦେବି। ଆଉ ଏଠି ଦେଖିପାରୁଥିବେ, କଡ଼େଇ ତ ତାତି ଯାଇଛି, ତା ଦେହରେ ତେଲ ଦେଇଦେଲି। ଆଉ ଏବେ ଲଙ୍କା ଦୁଇଟା ଫୁଟେଇ ନେବି। ତା ଦେହରେ ଏବେ ଟିକେ ତେଲ, ମାନେ ସୋରିଷ ପଞ୍ଚ ଫୁଟଣ ଟିକେ ଦେଇଦେବା। ତାପରେ ଭଜା ଭାଜିବା। ଯେତେବେଳେ ମୁଁ ଖାଏ ଭଜା ଭାଜିକି ସାଙ୍ଗମାନେ, ତା ଦେହରେ ପଞ୍ଚ ଫୁଟଣ ଦିଏ କିମ୍ବା ଖାଲି ଜିରା ଦେଇକି ଭାଜେ। କିନ୍ତୁ ହଜବେଣ୍ଡ ଖାଇଲେ ତାଙ୍କର ଫୁଟଣ ଜିରା ଫିରା ଯିବ ନାହିଁ। ଆଉ ସିଏ ନଥିଲା ପରେ, ନଥିଲା ବେଳେ ମୁଁ ଯେମିତି କରିକି ମୋ ପସନ୍ଦର ଖାଇଦିଏ, କିନ୍ତୁ ରାତିରେ ସିଏ ରହନ୍ତି, ତାଙ୍କ ପସନ୍ଦର ମୁଁ କରେ। ଏଠି ଦେଖିପାରୁଥିବେ, ପିଆଜ ଟିକେ ଜରି ଆସିଲା ପରେ ମୁଁ ଏଠି ପରିବାକୁ ଦେଇଦେଲି। ଆଉ ପରିବାକୁ ଭାଜି ନେବା ଇଏ କରିକି ଏମିତି ଦୁଇ ପଟ ଖେଳେଇ ଦେବା। ଖେଳେଇ ଦେଲା ପରେ ଏବେ ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଭଜାରେ ଲୁଣ ଦିଏ କିନ୍ତୁ ହଳଦୀ ଦିଏ ନାହିଁ, ଲାଷ୍ଟକୁ ହଳଦୀ ଦିଏ। ସେମିତିରେ ଆଜି ମୋ ସାଙ୍ଗମାନେ ମସଲା, ଯେହେତୁ ସୋରିଷ ମସଲା ସାଙ୍ଗେ ସାଙ୍ଗେ ବାଟିଛି, ତା ଦେହରେ ହଳଦୀ ଟିକେ ଦେଇଦେଇଛି। ଭଜାରେ ଆଜି କମ୍ ହଳଦୀ ଦେବି। ଆଉ ଭଜାରେ ସାଙ୍ଗେ ସାଙ୍ଗେ ହଳଦୀ ଦେଲେ କ'ଣ ହୁଏ ନା, ଭଜାଟା ଜରେନି ଭଲକିରି, ଲାଗିଯାଏ। ଯେ ଚୁଲିରେ ଅଲଗା ସାଙ୍ଗମାନେ, ଗ୍ୟାସ୍ରେ ମୁଁ ମୋ ଅନୁଭୂତି କହୁଛି। ଏଠି ଦେଖିପାରୁଥିବେ, ଭଜା ମାନେ ସିଝିଗଲାଣି ପରିବା। ଦୁଇଥର ଏମିତି ଢାଙ୍କିକି ତାକୁ ଖେଳିକି ଭାଜିଦେଲି, ସିଝିଗଲାଣି। ଏବେ ଏମିତି କିଛି ସମୟକୁ ଏମିତି ଜାରିଲା ଭଳିଆ ଛାଡ଼ିଦେବା। ତାପରେ ଏଠି ସ୍ଲାଇଟ୍ ହଳଦୀ ପକାଇଛି, କାହିଁକିନା ଯେହେତୁ ମୁଁ ଦେଇଛି ମାନେ ବେସରରେ ହଳଦୀ ଦେଇଛି। ଏଠି କଡ଼େଇଟା ପୁରା ପ୍ଲେନ୍ ହେଇଗଲାଣି, ତା ତଳ ଭଜା ଭାଜିଲା ମାନେ ଜାଣିପାରୁଥିବେ କେମିତି ହଲୁଛି। ଆଉ ଏଠି ବେସର ଏଠି ଦେଇଦେବା, ସବୁ ପୁରା ଢାଳିଦେବା ଏକାଥରେ। ବେସର ଦେଇ ଦେଇକି ମୁଁ ପୋଛି ପାଛିକି ନେଇଗଲି। ଏବେ ଦେଖିପାରୁଥିବେ, ଗୋଟିଏ ହାତରେ ମୋବାଇଲ ଧରି ଗୋଟିଏ ହାତରେ ଇଏ କଲେ କେମିତି ଇଏ ହେଉଛି। ଏବେ ଆମର ଭଜା ଭାଜି ହେଇଗଲାଣି। ମୁଁ ଟିକେ ଛାଡ଼ି ଦେଇକି, ଏଇ ଟାଇମ୍ରେ ହଜବେଣ୍ଡ କଲ୍ କରୁଛନ୍ତି, ମୁଁ କଥା ହେଉଛି ନା, ତ ଟିକେ ତଳ ଲାଗିଯାଇଛି ସାଙ୍ଗମାନେ। ଏଇଠି ଭଜା ମୁଁ କାଢ଼ି ନେଉଛି ଜାଗାକୁ। ଏବେ ଯିବା ଆଉ ପଖାଳ ତ ଖାଇବା ରାତିରେ, ଯେହେତୁ ଖିଆ ହେଇନି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି କ'ଣ ହେଲା ନା କାହିଁକି ଦେହ ଭଲ ଲାଗିଲାନି, ବାନ୍ତି ଫାନ୍ତି ଲାଗିଲା। ଆଉ ପଖାଳ ତ ଅଳ୍ପ ଦୁଇଟା ସେଇ ଯେତିକି ନେଇଛି ତାକୁ ବି ଖାଇପାରିଲିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.